ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଶ୍ରୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇନି। ରଥଯାତ୍ରା ଦିନ ତ ବ୍ଲଗ୍ ଷ୍ଟାର୍ଟ ହିଁ କରିଥିଲି। ଏତେ ଜୋର ଦେହ ଖରାପ ହେଲା, ମାନେ ହଠାତ୍ ଏମିତି ପୁରା ଜୋର ଦେହ ଖରାପ ହେଇଗଲା, କ'ଣ କରିବି ଆଉ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବାକୁ ପଡ଼ିଲା। ଆପଣମାନଙ୍କ ସହିତ ତ ସେୟାର କରିଥିଲି। ଆଉ ସେଦିନ ମୋର କ'ଣ ଟିକେ ଭିଡ଼ିଓରେ ବି ପ୍ରୋବ୍ଲେମ୍ ଥିଲା, ପୁରା ମାନେ ଏପଟ ସେପଟ ପୁରା ଖରାପ ହେଇଯାଇଛି। ଆଉ ଏତେ କଷ୍ଟରେ ବନେଇଛି ବୋଲିକି ତ ମୁଁ ସେଇଟା ଅପଲୋଡ଼ ହିଁ କରିଦେଲି। ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ବନାଉଛି। ଆଉ ମାନେ ଠାକୁରଙ୍କ ଦର୍ଶନ ତ କରିବାକୁ ଯାଉଛି ଡେଲି, ସେଇଟା ସବୁ ମୁଁ ସର୍ଟ ଭିଡ଼ିଓରେ ହିଁ ମାନେ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଆଜି ମାନେ ହେଉଛି ବହୁତ ବଢ଼ିଆ ଗୋଟେ ଖୁସିର ଦିନ। ଦେଖୁ ଦେଖୁ କୁଆଡ଼େ ମାନେ ଝିଅକୁ ମୋର 4 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ଶ୍ରୀକୁ। ଡେଲିଭରି ଥିବା ଟାଇମ୍ରେ ତ ଟେନସନ୍ ଗୋଟେ ଲାଗି ରହୁଥିଲା ଯେ କେମିତି ହେବ, କେଉଁଠି ଯିବି, କ'ଣ ଡେଲିଭରି କେମିତି କ'ଣ ସବୁ ହେବ। ବଟ୍ ସବୁକିଛି ଏବେ ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ହେଇଯାଇଛି। ଆଉ ଝିଅକୁ ମଧ୍ୟ ଏବେ 4 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ଆଜି ଝିଅର 4 ମନ୍ଥ ଫଟୋସୁଟ୍ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ କରୁଛି। ଆଉ ଆପଣମାନଙ୍କର ସବୁ ସେପଟେ ରଥଯାତ୍ରା କେମିତି କ'ଣ ସେଲିବ୍ରେଟ୍, ମାନେ କେମିତି କ'ଣ ହେଉଛି ଯାତ୍ରା, ତ ନିଶ୍ଚୟ କମେଣ୍ଟରେ ସେୟାର କରିବେ, କମେଣ୍ଟରେ କହିବେ। ତ ଆଜି ବହୁତ ହି ବଢ଼ିଆ ପାଗ ଦେଇଛି, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ରଜ ଟାଇପ୍ର ପାଗ ଅଛି। କିନ୍ତୁ ରଜ ଦିନ ତ ଏତେ ଗରମ ହେଉଥିଲା, ରଜରେ ବି ମୁଁ କିଛି ବ୍ଲଗ୍ସ ବନେଇ ପାରିନି। କିନ୍ତୁ ଏବେ ବହୁତ ବଢ଼ିଆ ପାଗ ଅଛି। ଆଉ ଖରା ଯେଉଁ ପ୍ରକାର ହେଉଥିଲା ଗାଁରେ, ମାନେ ଗଞ୍ଜାମରେ, ତ ମୋର ଦେଖିପାରୁଥିବେ ପୁରା କେତେ ବଡ଼ ବଡ଼ ପୁରା ଘା ବାହାରି ପଡ଼ୁଛି। ମୁହଁ ସାରା ପୁରା ମୋର ଘା ବାହାରି ପଡ଼ିଥିଲା, ଏବେ ଟିକେ କମିଛି। ଆଉ ମୋର ଘା ଗୁଡ଼ାକ କେଉଁଥିରେ କମିଛି, ସେଇଟା ମୁଁ ସର୍ଟ ଭିଡ଼ିଓରେ ଗୋଟେ ଭିଡ଼ିଓ ମାନେ ଦେବି ଆପଣମାନଙ୍କୁ। ଆପଣମାନେ ବି ନିଶ୍ଚୟ ସେଇଟା ଟ୍ରାଏ କରିବେ, ବହୁତ ଜଲ୍ଦି କମିଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ମାନେ ଗରମ ଘାରେ ମୁଁ କ'ଣ ଲଗେଇଛି, ସେ ସିକ୍ରେଟ୍ ଜିନିଷଟା ପୁରା ନ୍ୟାଚୁରାଲ୍, ସମସ୍ତଙ୍କ ବାଡ଼ି ବଗିଚାରେ ପୁରା ଆଭେଲେବୁଲ୍ ସେ ଜିନିଷ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ କ'ଣ ସେ ଜିନିଷଟା। ସମସ୍ତଙ୍କ ପାଖରେ ତ ନିଶ୍ଚୟ ଥିବ। ଏଇଟା ଦେଖନ୍ତୁ, ଅପରାଜିତା ଫୁଲ, ଯେଉଁଟାକି ମାନେ ବ୍ଲୁ କଲର୍ର ଅପରାଜିତା ଫୁଲ। ସେ ଅପରାଜିତା ଗଛର ଫୁଲର ଯେଉଁଟାକି ପତ୍ର, ସେ ପତ୍ର ଦେଖନ୍ତୁ, ବହୁତ ସାରା ମାନେ ଆମର ଗଛରେ ପତ୍ର ଅଛି, ଫୁଲ ବି ଫୁଟି ଯାଇଛି। ସକାଳୁ ଫୁଲ ତୋଳା ହେଇଯାଇଥିଲା। ମୁଁ ଯେଉଁ ଟାଇମ୍ରେ ବ୍ଲଗ୍ ବନେଇଥିଲି, ଖାଲି କଢ଼ ଗୁଡ଼ାକ ଥିଲା। ତ ଆପଣମାନଙ୍କୁ ମାନେ ଜାଣିବା ପାଇଁ, ଦେଖିବା ପାଇଁ ହିଁ ମୁଁ ସେ କଢ଼ଟାକୁ ଦେଖେଇଲି। ଆଉ ସେ ପତ୍ର ଗୁଡ଼ାକ ମାନେ ମୁଁ ବହୁତ ସାରା ଟିକେ ନେଉଛି। ମୋର ତ ସେତିକି ଘା ହେଇଥିଲା। ଯଦି ଆପଣମାନଙ୍କର ଘା କିମ୍ବା ଘିମିରି ବି ହେଇଛି ନା, ତ ଆପଣମାନେ ଏଇ ରେମେଡ଼ିଟା ୟୁଜ୍ କରିପାରିବେ, ବହୁତ ଜଲ୍ଦି କମିଯାଉଛି। ଏଇଠି ଦେଖନ୍ତୁ, ପତ୍ରକୁ ମୁଁ ଭଲ ଭାବରେ ପୁରାପୁରି ଧୋଇ ଦେଇଛି। ଆପଣ ଚାହିଁଲେ ଆକୁ ବାଟିକି ବି ଲଗେଇ ପାରିବେ। ମୁଁ ଏଇଠି ମାନେ ସିଡ଼ିରେ ଆମର ଟିକେ ଖଦଡ଼ା ପାହାଚଟା ଅଛି, ତ ମୁଁ ସେଇଠି ତାକୁ ଟିକେ ଭଲ ଭାବରେ ରଗଡ଼ି ଦେଉଛି ଆଉ ତା'ର ରସଟା ପୁରା କାଢ଼ିଦେବି। ରସଟା କାଢ଼ିକି ତାକୁ ମୁଁ ଆପ୍ଲାଏ କରିବି। ତ ଆପଣମାନଙ୍କର ବି ଯେଉଁମାନଙ୍କର ସବୁ ଘା, ଗରମ ଘା କିମ୍ବା ଘିମିରି ହେଇଛି, ତ ପ୍ଲିଜ୍ ଏ ରେମେଡ଼ିଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କାମ ଦେଉଛି। ମୁଁ ନିଜେ ମାନେ ମୋର ଫିଲ୍ କଲି ଯାହା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ହୁଏତ ଦେଖିଲେ ଆଗରୁ ମୋର କେତେ ବଡ଼ ବଡ଼ ପୁରା ଘା ହେଇଛି। ମୁଁ ଆଗରୁ ଲଗେଇକି ମୋର ବହୁତ କମିଯାଇଛି। ତ ଫ୍ରେଣ୍ଡସ୍, ଏବେ ଏଇଠି ଅପରାଜିତା ପତ୍ରକୁ ଭଲ ଭାବରେ ବାଟି ଦେଇଛି। ଆଉ ସବୁବେଳେ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଲଗେଇବେ। ତ ମୁଁ ମୁହଁ ପୁରା ଭଲ ଭାବେ ଧୋଇ ଦେଇଛି। ଧୋଇକି ଯେଉଁଠି ଯେଉଁଠି ମୋର ସବୁ ଗରମ ଘା ହେଇଛି, ମୁଁ ସେଇଠି ଲଗାଉଛି। ଆଉ ଆଗରୁ ମୁଁ ଘିମିରିରେ ବି ଲଗେଇ ସାରିଛି, ଘିମିରି ବି ମୋର ମାନେ କମିଯାଇଛି, ବହୁତ ଘିମିରି ବି ମୋର ହେଇଥିଲା। ଆଉ ଏସବୁ କାମ ସରିଲା ପରେ ଝିଅ ତ ଶୋଇଛି, ଆଉ ତା'ର ମାନେ 4 ମନ୍ଥର ଫଟୋସୁଟ୍ ବି କରିବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୋର ଏଇଠି ଗାଲରେ ବି ଗୋଟେ ହେଇଥିଲା, ମାନେ ଟିକେ କମିଲାଣି, ହେଲେ ବି ମୁଁ ଟିକେ ଲଗେଇ ଦେଉଛି। ଏ ରେମେଡ଼ିଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କାମ ଦେଉଛି କି ନାହିଁ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗିଲା, ମାନେ ମୋର ବି ବହୁତ ଜଲ୍ଦି ଘା ଗୁଡ଼ାକ କମିଗଲା ପରି ଲାଗିଲା ମୋତେ। ହେଲେ ବି ମୋର ଆହୁରି 2ଟା ଅଛି, ଯେଉଁଟା ମୁଣ୍ଡରେ ଏବେ ମୁଁ ଲଗାଉଛି, ସେ 2ଟା ଅଛି, ଆହୁରି ଟିକେ ଟାଇମ୍ ଲାଗିବ ବୋଧେ। ଡେଲି ମୁଁ ଲଗାଉଛି ଏ ପତ୍ରଟାକୁ ବାଟିକି। ତ ଝିଅର ଫଟୋସୁଟ୍ କରିବି, ତ କେଉଁଥିରେ କରିବି, କ'ଣ 4 ମନ୍ଥର ହେବ, ଫୋର୍ଟା କ'ଣ କେଉଁଥିରେ କରିବି, ସେ ମାନେ ସେଇଟା ଗୋଟେ ଭାବୁଛି। ତ ଏଇଠି ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ପୁରା ଲଗେଇ ଦେଇଛି। ଆଉ ଭୋକ ବି ଜୋର ହେଲାଣି, ଖରାବେଳର ଟାଇମ୍ ଥିଲା, ତ ଖାଇବି। ଘରେ ଭୋଜି ଥିଲା, ତ ସମସ୍ତେ ଭୋଜି ଖାଇବା ପାଇଁ ଯାଇଛନ୍ତି। ତ ମୁଁ କ'ଣ ଖାଇବି, ଏକା ତ ଖାଇବି, ତ ଭାବିକି ମୁଁ ଟିକେ ପ୍ରେସରରେ ସୋୟାବିନ୍, ଆଳୁ, ଗାଜର ସବୁକିଛି ପକେଇକି ଟିକେ ପଲଉ ଟାଇପ୍ର କରିଦେଇଛି, ସେଇଟା ଖାଇବି।
ଆଉ ଝିଅ ଶୋଇଥିଲା, କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏଇଠି ଏବେ ଖାଇବା ଧରିକି ମୁଁ ଝିଅ ପାଖକୁ ଯାଉଛି। ତ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା।
ତା ଇଚ୍ଛା ହେଲେ ଗଡ଼ିବ ନା।
ପଲଟି ପଡ଼ିବା। ଆ ପଳିଆ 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 ଆ। ମୋବାଇଲ ଦେଖିଲା।
କାହିଁ କେମିତି ଓଲଟୁଛି ଶ୍ରୀ? କାହିଁ ପଲଟି? ହଁ, ଜଲ୍ଦି। କାହିଁ ପିଁ ପିଁ? କାହିଁ ପିଁ ପିଁ? ସାବାସ୍। ଶୋଇବାର ଟିକେ ସମୟ ବି ତାକୁ ଆଉ ମାନେ ୱେଟ୍ କରିବାର ନାହିଁ, ସାଙ୍ଗେ ସାଙ୍ଗେ ପଲଟି ପଡ଼। ପି ପି। ଦେଖ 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 ଦେଖ, ସେ କେମିତି ଓଲଟୁଛି। ହଁ, ତଳକୁ ପଳେଇ ଆସୁ ନା କ'ଣ? ଏଠି ମାମା ମାମ କରିଦିଅ। ହୁଁ, ଏଇଟା କାହା କଣ୍ଢେଇ ନା? ଧର ଧର, କଣ୍ଢେଇ ଧର ଧର।
ତ ଏବେ ମୋର ଖରାବେଳର ଖାଇବା ସରିଲା। ତ କେଉଁଥିରେ ଫୋର୍ କରିବି ବୋଲି ଭାବୁଥିଲି, ଆପଣମାନଙ୍କୁ କହୁଥିଲି। ତ ଟମାଟୋ ବହୁତ ସାରା ଘରେ ଥିଲା, ତ ଟମାଟୋରେ 4 ମନ୍ଥର ଝିଅର ଫଟୋ ସୁଟ୍ କରିଛି। ଆଉ ଝିଅକୁ ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି, ତାକୁ ଗୋଟେ ଖେଳଣା ଦେଇଦେଇଛି, ମାନେ ସିଏ ଖେଳି ଖେଳି ଫଟୋ ଉଠାଇବାରେ ଆଉ ମାନେ ଦେଖେଇବ, କିଛି ହଇରାଣ କରିବନି, ଭଲସେ ଦେଖେଇବ। ସେଥିପାଇଁ ତାକୁ ଗୋଟେ ଖେଳଣା ଦେଇଦେଇଛି। ସେ ତାର ଖେଳି ଖେଳି ଆରାମସେ। ମୁଁ ତାର ଫଟୋ ଭିଡ଼ିଓ ଅଳ୍ପ ଟିକେ ଟିକେ ହିଁ କରିଛି, ବେଶୀ କିଛି କରିନି। ଆଉ ଶ୍ରୀ କେମିତି ତ ମାନେ ପଲଟୁଛି ଦେଖିଲେ ଆପଣମାନେ। ଏବେ ସିଏ ମାନେ ସବୁବେଳେ ମାନେ ପଲଟିକି ହିଁ ଶୋଉଛି, ଉବୁଡ଼େଇକି ହିଁ। ତାକୁ ଉବୁଡ଼େଇକି ଶୋଇଲେ ହିଁ ଭଲ ଲାଗୁଛି।
କାଇଁ ଶ୍ରୀ? ଶ୍ରୀ କାଇଁ? ହସ ଟିକେ ଟିକେ, ହସ ହସ ଟିକେ। ହେଇଗଲା, ହସ ଟିକେ ହେଇଗଲା। କିଏ ନୂଆ ଡ୍ରେସ୍ ପିନ୍ଧିଛି? ଶ୍ରୀ ପିନ୍ଧିଛି।
ତ ଫଟୋ ସୁଟ୍ ତ ସରିଲା ଝିଅର, ଆଡ଼ପ ଦର୍ଶନ କରିବା ପାଇଁ ବାହାରି ପଡ଼ିଲି ଆମ ଗାଁର ଜଗନ୍ନାଥ ମନ୍ଦିର। ତ ଆପଣମାନେ ବି ମନ୍ଦିର ଦର୍ଶନ କରନ୍ତୁ, ଆମ ଗାଁର କାଳିଆ ଠାକୁରଙ୍କୁ ଦେଖନ୍ତୁ। ବହୁତ ବଡ଼ ବଡ଼ ମାନେ ଠାକୁର ଆମର ଏଇଠିର, ବହୁତ ବଡ଼ ଯାତ୍ରା ବି ହୁଏ। ଆଉ ଆଜି ଭଗବାନଙ୍କର ବେଶ ହେଇଛି। ଭଗବାନଙ୍କର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ମାନେ ମୁଁ କରିବାକୁ ଯାଇଥିଲି। ଭଗବାନଙ୍କର ଅବତାର ହେଇଛି, କଳ୍କି ଅବତାର। ଆଉ ଏବେ ଭଗବାନଙ୍କର ଆଳତି ହେବ, ସବୁକିଛି ସାଜସଜା ଚାଲିଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଠାକୁରଙ୍କର ଆଳତି ମଧ୍ୟ ଦେଖନ୍ତୁ। ଆଡ଼ପ ମଣ୍ଡପର ଆଳତି ମାନେ ଭାଗ୍ୟରେ ଥିଲେ ମିଳେ ଦେଖିବା ପାଇଁ। ତ ମୁଁ ଏତେ ଦିନ ହେଲା ତ ଯାଇପାରୁନଥିଲି, ଆଜି ଟିକେ ଝିଅ ଶୋଇପଡ଼ିଥିଲା, ତ ମୁଁ ଯାଇଥିଲି ଭଗବାନଙ୍କର ଶେଷ ମାନେ ଆଡ଼ପ ଦର୍ଶନ କରିବା ପାଇଁ, ଆଳତି ବି ଦେଖିବି। ଆଉ ଏତେ ତ ଭିଡ଼ ହେଇଛି ମାନେ ଆଉ କୁହନ୍ତୁନି, ଦେଖିପାରୁଥିବେ ଆପଣମାନେ, ନିଶ୍ୱାସ ପୁରା ରୁନ୍ଧି ହେଇଯାଉଛି। ଏବେ ତ ଟିକେ କମ୍ ଆହୁରି ହେଇଛି, ଧୀରେ ଧୀରେ ଭିଡ଼ ପୁରା ବଢ଼ୁଥିଲା। ତ ଏବେ ଏଇଠି ଆଳତି ଷ୍ଟାର୍ଟ ହେବ। ତ ଆପଣମାନେ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଆଳତି ଦେଖନ୍ତୁ, ପୁଣି କଥା ହେବା। ତ ଏଇଠି ତିନି ଠାକୁରଙ୍କ ଆଳତି ଦେଖିକି ବାହାରକୁ ବାହାରି ପଡ଼ୁଛୁ। ଆଉ ଏଇଠି ଚୈତନ୍ୟ ଭଗବାନ ଅଛନ୍ତି, ଏଇଠି ବି ଆଳତି ହେବ। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ମୁଁ ଆଉ ସେଇଠି ଆଳତି ଦେଖିନି, ପୁଣି ଝିଅକୁ ଘରେ ଶୁଆଇକି ଆସିଛି, ବାବା ତାକୁ ଜଗିଛନ୍ତି। ଆଉ ଏବେ ଏଇଠି ରଥ ବାହାରେ ଅଛି। ଏବେ ମାର ମୋର ବାହାରି ପଡ଼ିଲୁ, ବାହୁଡ଼ା ଯାତ୍ରା ହେବ, ରଥ ମାନେ ଏପଟେ ବୁଲିବେ, ଠାକୁରଙ୍କୁ ପୁଣି ପହଣ୍ଡି ହେବ, ସବୁକିଛି। କେତେ ବଢ଼ିଆ କ୍ଲାଇମେଟ୍, ପୁରା ପାଗ ଦେଇଛି ଦେଖନ୍ତୁ, ପୁରା ମେଘ ମେଘ ପାଗ ହେଇଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ଏବେ ଘରକୁ ମୁଁ ପଳେଇ ଆସିଲିଣି ଆଉ ଶ୍ରୀ ଶୋଇଛି। ରହୁଛି, ବାଏ ବାଏ, ଟେକ୍ କେୟାର।